ଜ୍ୟୋତିଷର ଯେଉଁ ପୁରାତନ କ୍ଲାସିକାଲ ବହି ବଡ଼ ବଡ଼ ଅଛି, ଆଉ ତାକୁ ହିନ୍ଦୀରେ ବାକି ମାନେ ଓଡ଼ିଆ ବାଲା କେହି ନାହାନ୍ତି ନା? ସବୁ ଓଡ଼ିଆ, ଓଡ଼ିଆ ବାଲା ସବୁ। ହଁ, ହିନ୍ଦୀ ବାଲା ପଳେଇଗଲେ, ଠିକ୍ ଅଛି। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଲୋକମାନଙ୍କର ବଡ଼ ବଡ଼ ସମସ୍ୟା, କାହାର ଛୁଆ ହେଉନି, ସବୁ ଚେଷ୍ଟା କରି 14 ବର୍ଷ, 15 ବର୍ଷ, 20 ବର୍ଷ ସବୁ ଚେଷ୍ଟା କରି ସାରିଲେଣି, ଛୁଆ ପିଲା ହେଉନି, ବାହାଘର ହେଇପାରୁନି, ଚାକିରି ହେଇପାରୁନି, ଘର ଚାହୁଁଛି ଘର ବନୁନି, ଇତ୍ୟାଦି, ଯାହାର ଯାହା ଏମିତି ସମସ୍ୟା, ଯିଏ ଯେଉଁଟା ସିଏ ବହୁତ ଚାହୁଁଛି ଆଉ ହେଉନି, ଆଉ ଜାତକରେ ବା କୁଣ୍ଡଳୀରେ ସେଇଭଳିଆ ପ୍ରଚଣ୍ଡ ବାଧା ଯୋଗଟେ ଅଛି, ହେଭି ବାଧା ଯୋଗଟେ ଅଛି। ଏଇ ଦେଖନ୍ତୁ ରୋଗ ବାଗ କାଲି ବତାଉଥିଲି ନା? ହଁ, ଆଜି ତ ଠିକ୍ ଅଛି, ଯଦି ୟାକୁ ଠିକ୍ ଟାଇମ୍ରେ କଣ୍ଟ୍ରୋଲ ନ ହେଲା ତାପରେ ଦେଖନ୍ତୁ, ଆଶୀର୍ବାଦଟା ସେଇଠି କାମ ଦିଏ ଯେଉଁଠି ସିଏ ନିଜେ ବି ଏଫର୍ଟ କରିବ। ଜଣେ ପଡ଼ିକି ଶୋଇକି ଥିବ, କହିବ ମୋତେ ଆଶୀର୍ବାଦ ଗୋଟେ ଦେଇଦେଲେ ମୋର ସବୁ ଠିକ୍ ହେଇଯାଉ, ବୁଝିପାରୁଛନ୍ତି? ଯିଏ ଆଶୀର୍ବାଦ ଦେବ ତାକୁ ଆଗ ମାଡ଼ ପଡ଼ିବ, ତୁ କେବେ ମଝିରେ ପଶିଲୁ? I no ଆଶୀର୍ବାଦର ପାୱାର ଅଛି, I no ଆଶୀର୍ବାଦ ଦ୍ୱାରା ଅସମ୍ଭବ ସିଦ୍ଧ। ଯଦି ଅଭିଶାପରେ ଲୋକଙ୍କର ଜୀବନ ଆଖିରୁ ଲୁହ ପକାଇଦେଲେ ତୋର ଫାଟିବ ମାନେ ଫାଟି ଯାଉଛି, ଫାଟିକି ଫୁଲ ହେଇଯାଉଛି, ତ ଆଶୀର୍ବାଦରେ ବି ସେମିତି ଶକ୍ତି ଅଛି। କିନ୍ତୁ ଏଇ କଣ୍ଡିସନରେ ଯେଉଁ ଜ୍ୟୋତିଷମାନେ ଆଶୀର୍ବାଦ ଦିଅନ୍ତି, ସେ ବୃହସ୍ପତି କହେ ସବୁ ପାୱାର ଗାୟବ କରିଦେବି ତୋର। ସିଏ କ'ଣଟା ପାଇଲା, ସିଏ କ'ଣଟା କଲା? ହେ ଗୋଟେ ଅନୁଗୁଳରେ ଗୋଟେ ବିମଳା ବସିଛି, ଗଦାନନ୍ଦ ସରସ୍ୱତୀ ମାରୱାଡ଼ି, ତା ମା କହିବ ଆଶୀର୍ବାଦ ଦେଇଦିଅନ୍ତୁ। ଏବେ ଆଶୀର୍ବାଦ କ'ଣ ଦେବି? ସେଇଟା ମୂଳରୁ ବଦମାସି କରୁଛି, ହେ ଶୁଣୁନି। ମୁଁ ତାକୁ ଆଶୀର୍ବାଦ ଦେଇଦେଲି, ତାର ଠିକ୍ ହେଇଗଲା। ଆଜି ଆଶୀର୍ବାଦ ଦେଇଦେଲି, ପଇସା ପତ୍ର ପାଇଗଲା, ତାର ଋଣ ବଟା ସବୁ ଠିକ୍ ହେଇଗଲା। କାଲିକି କାଲି କ'ଣ କରିବ? ଆଜି ଆଶୀର୍ବାଦ ଦେଲି, ସେ ଠିକ୍ଠାକ୍ ହେଇଗଲା, ପରଦିନ ତାପରେ ପୁଣି ଦୌଡ଼ି ଆଉ ଗୋଟେ ଆଶୀର୍ବାଦ ଦେଇଦିଅନ୍ତୁ। ହଁ ହଁ, ବେଗାଣି ବେଗାଣି ବୁଝନ୍ତୁ କଥାଟା। ଆଶୀର୍ବାଦଟା ସେଇ ଜାଗାରେ ଦିଆଯାଏ ଯେ ଦେଖ ଗୋଟେ ଜିନିଷ କ'ଣ ଏଠି ଦେବେ ଆପଣ ସମସ୍ତ ପ୍ରକାର ଦାସ ନା, ହଁ, ମୂଳରୁ ଗାଇବାର ନାହିଁ ଏବେ, ଆଉ ବହୁତ ଗାଇ ସାରିଲି। ଗୋଟେ ଲୋକର ସମସ୍ତ ମାନେ ପ୍ରଚେଷ୍ଟା ସରିଗଲା, ତାପରେ ଗୋଟେ ବ୍ଲକ୍ ହେଲା, କାମ ଦେଉନି। ମୁଁ ଦେଖୁଛି ଯେ ସେ ଲୋକଟା ବିଧାନ ପୂର୍ବକ ସବୁ କରୁଛି, ସେଇ ଜାଗାରେ ଯା ତୋର ହେଇଯିବ। ବହୁତ ଗୁଡ଼ିଏ ଉଦାହରଣ ଅଛି। ଗୋଟେ ଲୋକର ଘର ହେଉନଥିଲା, ଏଇ ଜଗନ୍ନାଥ ଠାକୁରଙ୍କର 30 ବର୍ଷ ସେବା କରିଛି, ରିଟାୟାର୍ଡ଼, ଘର ନାହିଁ, ପାଣ୍ଡୁଆ ବୁଢ଼ା, ଜଗନ୍ନାଥ ଦେଇନାହାନ୍ତି। ସେଠି ଜଗନ୍ନାଥଙ୍କ ଦୋଷ ନୁହଁ। ଇଏ ମାକଡ଼ ଜଗନ୍ନାଥ ମନ୍ଦିର ଯିବ, ଯିଏ ଯାହା ଦକ୍ଷିଣା ଦେଲା, କିରେ ତୁ ପାଣ୍ଡୁ ଲୋକ, ତୁ ତ ଖଣ୍ଡାୟତ ଲୋକ, ତୁ କାହିଁ ବାମଣା କାମ କରୁଛୁ? ତୁ ସେବାୟତ ସେବା କର, ତା ବୋଲି ଦକ୍ଷିଣା ଧରି ପକେଟରେ ପୁରେଇବୁ? ତୋତେ ତ ଭଗବାନ ଚାକିରି ଦେଇଛନ୍ତି, ମସ୍ତ କାମ କରୁଛୁ। ଲୋକଙ୍କର ଜନସ୍ୱ ଧନ ଖାଇ ଖାଇକି ଏମିତି ଅବସ୍ଥାକୁ ପଳେଇ ଆସିଥିଲା ଯେ ତା ପାଖରେ ଘର ନାହିଁ, ରିଟାୟାର୍ଡ଼ ହେଇଗଲା ବୁଢ଼ା ହେଇ ଅବସ୍ଥାରେ। ଲାଷ୍ଟ କିଏ କ'ଣ ଗୋଟେ କହିଲା, ମୋ ପାଖକୁ ଆସିଲା। ମୁଁ କହିଲି ହଉ ତୁ ଏଇଟା ଏଇଟା କର। ମୁଁ ଦେଖିଲି, ଚେଷ୍ଟା କରିଛି, ମେହନତ କରିଛି, ଯାହା ଯାହା ଯେଉଁ ଦାନ ଦକ୍ଷିଣା ବଡ଼ କଷ୍ଟରେ ତାର ସବୁ କଟାକଟି ସରିଛି। ତାପରେ ବି ହେଲାନି, କାନ୍ଦିକି ଆଇଲା। ମୁଁ ସେତେବେଳେ ବଡ଼ ଯେଉଁ ଚଣ୍ଡୀ ପାଠରେ ବସିଥାଏ ନା, ମନ୍ଦାର ଫୁଲ ଧରିକି ଆଇଲା। ମୁଁ ସେତେବେଳେ ଏକଦମ ପୁରା ଗୋଟେ ଅଲଗା ରଙ୍ଗରେ ଥାଏ। ମାଆଙ୍କ ଫୁଲ କ'ଣ ଚାହୁଁଛୁ? ହେଲା ଘର ଗୋଟେ, ବୋଲେ ଯା ବି ହେଇଯିବ। ଆଜି ଯେ ପ୍ରମାଣ ଅଛି ତାର ଘର ହେଇଗଲା। ହେଇଗଲା। ତ ଏଗୁଡ଼ାକ ସବୁ ମୁହଁରେ କହିଲେ ଭଲ ନୁହଁ। ଆହୁରି କାହାର ଛୁଆ ହେଇଯାଇଛି, କାହାର ବି ସେସବୁ ସେଇଟା କହିଲା ମାନେ ଲୋକ ପୁଣି ବିନା ଫାଲତୁରେ ଆମ ପଛରେ ପଡ଼ିଯିବେ। ସେଇଟା ସବୁ ତପସ୍ୟାର ପରିଣାମ ଅଟେ। କିନ୍ତୁ ପ୍ରଥମ ଚେଷ୍ଟା କାହାକୁ କରିବାକୁ ପଡ଼ିବ? ଯଦି ନ କଲେ, ଯଦି କରୁନି କିନ୍ତୁ କହିବେ ଆଶୀର୍ବାଦ ଦେଇଦେ, ତାକୁ ଆଗ ଦଣ୍ଡ ମିଳିବ, କଷ୍ଟ କିଏ ଭୋଗିବ? ବିଶ୍ୱାସ କରିବେ, କାଲି ଯେଉଁଠିକି ଯାଇଥିଲି ରାତିରେ, ମୋର ଯେଉଁ ଶିବରାତ୍ରି ଛାଡ଼ିକି ଯେଉଁଠିକି ପୂଜା କରିବାକୁ ଯାଇଥିଲି, ସେ ତାଙ୍କର ଫିକ୍ସ ହେଲା ଯେ ସଞ୍ଜୟ ପଣ୍ଡା ନହେଲେ ଭଲେ ମହାପୁରୁଷ ସେମିତି ବସିଥାଉ, ବିନା ସଞ୍ଜୟ ପଣ୍ଡାରେ ପୂଜା ହେବନି। ବୁଝିଲା, ଏଇଟା ଫିକ୍ସ। ତ ମୁଁ କ'ଣ କରିବି ଆଉ? ଏଇଠି ଏତକ ମୋର ଯଜମାନ ଛାଡ଼ିକି ମୁଁ ଯାଇଛି ପୂଜା କରିବାକୁ, କାହିଁକିନା ନହେଲେ ସେ ସିଏ କାନ୍ଦିବ, ସେ କାନ୍ଦିବ, ମୁଁ କାହିଁ ଅଶାନ୍ତିରେ। ହଉ ଯାହା ବି ହଉ, ମୁଁ ଆସିକି 2 ଘଣ୍ଟା ଯେମିତି ହେଲେ କରିକି ଯିବି। ତାଙ୍କୁ ମୋର ଛାଡ଼ିକି ଆଉ ଯେତେ ବଡ଼ ବଡ଼ ନନା ଥିଲେ ବି ସିଏ I am the fear ଯେଉଁ ହଉ ଠିକ୍ ଅଛି, ଯେତେ ପଇସା ଲାଗିଗଲେ ସଞ୍ଜୟ ପଣ୍ଡା ଛାଡ଼ିକି ସେକେଣ୍ଡ କେହି ଆସିବେନି। କାଳୀ ପୂଜାରେ ବି ସେଇଆ, ଶିବ ପୂଜାରେ ବି ସେଇଆ। ମୁଁ ଯେତେ ଯେଉଁଠି ଯାହା ପୂଜା ଥାଏ, ଯେଉଁଠି ବି ଥିବି, ଇଭିନ୍ ବିଶ୍ୱାସ କରି ମୁଁ ବାହାରେ ବି ଥିବି ନା, ତ ଫ୍ଲାଇଟ୍ ଧରିକି ଆସିବାକୁ ପଡ଼ିବ, ଏମିତି ଅବସ୍ଥା। ସେ ପାଖରେ ଗୋଟେ ଘରେ ବୁଢ଼ୀ ଲୋକ ଖଟରେ ପଡ଼ିଛି, ବେଡ଼୍ ସୋର୍, ଏମିତି ଦେହରେ ଘା, ହାତେ ହାତେ କଣା ହେଇଯିବ।
ମାନେ ଯେଉଁ ଆସୁଛନ୍ତି ତାକୁ କ'ଣ କହନ୍ତି, ସେ ଡ୍ରେସିଂ କରିବା ପାଇଁ, ସେମାନେ ବି ଡରି ଯାଉଛନ୍ତି, ଥରି ଯାଉଛନ୍ତି ସେ ଗନ୍ଧରୁ ଆଉ ସେ ପୋକରୁ। ବୁଢ଼ୀ ପଇସା ବାଲା, ତା ନିଜର ନାତିପୁତି ବି କେହି ଛୁଅନ୍ତିନି କି ସେ ରୁମ୍ ଭିତରକୁ ଯାଆନ୍ତିନି। ଦେହ ସାରା ଘା ଆଉ ପୋକ, କିନ୍ତୁ ଏବେ ବି ଖାଇବା ପିଇବାର ରୁଚି, ଚାଲି ଉଠି ପାରୁନି। ସେ ଯେଉଁ ପମ୍ପିଂ ବାଲା ବେଡ଼୍ ଅଛି, ସେ ପମ୍ପିଂ ବେଡ଼୍ରେ ସେ ଶୋଇଛି। ତିନିଟା ନର୍ସ, ଦୁଇଟା ଇଏ କ'ଣ ଡ୍ରେସର୍, ଗୋଟେ ଡକ୍ଟର। ପଇସା ଅଛି ନା, ପଇସା ସବୁ ରଖିଥିଲା ଦବେଇକି, ନେବ କି ନେବେ, କୁଆ କୁଲି ଖୁମ୍ପିବେ। କଟା ହେଉଛି ପ୍ରତିଦିନ। ମୋତେ ଫଟୋ ଦେଖିଲା, ମୁଁ କହିଲି ନାଇଁ, ମୁଁ ପାରିବିନି ଦେଖି। ପ୍ରଶ୍ନ ହେଲା କେବେ ଯିବ? ପ୍ରଶ୍ନ କ'ଣ? କେବେ ମରିବ ବତେଇ ଦିଅ। ସଙ୍କଟ ନୁହଁ। ବାମୁଣେ ଆମେ ବହୁତ ମାଡ଼ ଖାଇଛୁ। ଆମର ନୂଆ ନୂଆ ଜ୍ୟୋତିଷ ଶିଖିଲା ବେଳେ ଆମର ବାହାଦୁରୀ ନା, ଏତିକି ତାରିଖ ମରିବୁ, ଶଳା ମରିବ। ଠିକ୍ ଅଛି, डेट ऑफ बर्थ दे दो, डेट ऑफ डेथ बता देंगे कि कब जाएगा। ତ ଗୁରୁ ମାଇଲା ଥାପଡ଼ ଘିଚିକି ଆଉ କମ୍ପ୍ଲେନ୍ ଆସିଲା, କହିଲେ ଏଇଆ ଶିଖଉଛ, ଶଳା କେବେ ମରିବ ବତଉଛି। ସେଇଦିନଠୁ ମୁହଁ ବନ୍ଦ। କାଲି ମୋତେ କ'ଣ କରିବୁ? ମୁଁ କ'ଣ କରିବି? ମଲି। କେମିତି ଶୀଘ୍ର ମରିବ ବତେଇ ଦିଅ। ଇଏ ଟ୍ରିଟମେଣ୍ଟ ତା ଯୋଗ ରୋଗ ଭୋଗିବ ଭୋଗିବ। କହିଲି ଗୋଟେ କାମ କର, ଏତିକି ଚାଉଳ ଡାଲି ଧରିକି ଚାଲେ, ଏଇଟା କର। ତାର ତାକୁ ପଠେଇଲି। ମୁଁ କହିଲି କ'ଣ କରାଯିବ ବତେଇଦେବ ସେ, କାରଣ ଯିଏ ବତେଇବ ସିଏ ବି ଆଗ କିଳା ନେବ। ଠିକ୍ ଅଛି। ମୋର କହିବାର ମାନେ ହେଲା ଯେ ଯେତେବେଳେ ଗୋଟେ ଲୋକ ବେଡ଼୍ରେ ପଡ଼ିଥିବ, ତାକୁ ଉଠେଇବା ବାଲା କେହି ନଥିବେ। ସେ ବି ସେଇଭଳିଆ ଏକଦମ ଗୁଣ୍ଠୁଣ ହାତୀ। ଏଇ ଯେଉଁ କଷ୍ଟ ଗୁଡ଼ା ଯେତେବେଳେ ଜଣେ ବେଡ଼୍ରେ ପଡ଼ିଯାଏ, ପାରାଲାଇଜ୍ ହେଉ କି ନନ୍ ପାରାଲାଇଜ୍ ହେଉ, ଆଉ ଯେତେବେଳେ ବେଡ଼୍ ସୋର୍ ହୁଏ, ତାକୁ ପାଣି ମୁନ୍ଦେ ଦେବା ପାଇଁ କେହି ସେ ରୁମ୍ରେ ଢୁକନ୍ତିନି। ପ୍ରତିଦିନ ମୃତ୍ୟୁ ମାଗୁଥାଏ, ମୃତ୍ୟୁ ମିଳେନି। ଲାଇଫ୍ ହିଷ୍ଟ୍ରି କ'ଣ ତାର ଭାବନ୍ତୁ। କ'ଣ ଏମିତି ପାପ କରିଛି ଯେଉଁଠି ପୋକ ଝୋକ ଗନ୍ଧ, ପ୍ରତିଦିନ ମାଉଁସ ଖଣ୍ଡେ ଖଣ୍ଡେ ତାର କଟା ହେଉଛି। ଆଉ ଯେଉଁଟା ବେଡ଼ସୋର ହେଇଗଲା, ସେଟା ଆଉ ତ ଠିକ୍ ହେବନି ନା। ବେଡ଼ସୋର ମାନେ ଜାଣିଛନ୍ତି ତ, ଗ୍ୟାଙ୍ଗ୍ରେନ୍ ବେଡ଼ସୋର, ସେଇଟା ଆଉ ଠିକ୍ ହେବାର ନାହିଁ, ସେଇଟା କାଟିବାକୁ ହିଁ ପଡ଼ିବ। ଡକ୍ଟର କାଟି କାଟି ହାତେ କାଟି ସାରିଲେଣି, ଏବେ ଅନ୍ୟ ଜାଗାକୁ ଜଙ୍ଘ ବର୍ତ୍ତମାନ କଟା ଚାଲିଛି। ଆଉ ତାକୁ କିଛି ଲାଗୁନି। କ'ଣ ତାକୁ କିଛି ଲାଗୁନି? କ'ଣ ଗୁଡ଼ା ଏଗୁଡ଼ା ଜାତକରେ ଥିବା ପାପ ଗ୍ରହର ପ୍ରଭାବ ଛାଡ଼ିବେନି, ଛାଡ଼ିବେନି, ଚାଲିଥିବ। ମୁଁ ଏବେ କହିବି ଏମିତି କଲେ ସେମିତି କରିଦେଲେ ସେମିତି ପଞ୍ଚଦାନଟା କରିଦେବୁ, ମରିଯିବ। ମାଡ଼ କାହା ଉପରେ ଲାଷ୍ଟ? ତୁ କିଏ ବେ? ତୋ ପାଖକୁ ଶରଣ ଆସିଥିଲା ତୋର ଶିଷ୍ୟ, ତୋତେ ଦକ୍ଷିଣା ଦେଇକି ତୋ ପାଖକୁ ଆସି, ତୁ କାହିଁ ଜ୍ଞାନ ଦେଉଛୁ? ତୁ ଯଦି ଜ୍ଞାନ ଦେବୁ, ଆମେ ତାକୁ ଦଣ୍ଡ କେମିତି? ଶନି ରାହୁ କେତୁ କ'ଣ କହିବି? ତୁ କିଏ ବେ? ମଝିରେ କୁଆଡ଼େ ପଶିଲୁ? ମାଡ଼ ଆମ ଉପରେ। ତେଣୁ ଆମେ ସେଇଠି କାମ କରିବୁ ଯେଉଁଠି ଶରଣାଗତି ଥିବ। ଆମ ପାଖରେ ନାହିଁ, ଆମେ ମାଧ୍ୟମ। ଆମର ଗର୍ବ ଘମଣ୍ଡ ନେଇକି ଆମେ ସବୁ ତାଡ଼ି ଦେବୁ, ମୋଡ଼ି ଦେବୁ, ଉଲ୍ଟିକି ପକେଇ ଦେବୁ ନା। ତେଣୁ ଆଗ ସିଏ କରିବାକୁ ପଡ଼ିବ। ସେ ନ ଆମେ ଦେଖୁଛୁ ଜଣେ କଷ୍ଟ ପାଉଛି, ଆମେ ଯିବୁ, କାହିଁକିନା ଆମର କର୍ତ୍ତବ୍ୟ ସେଇଟା। ଇଭିନ୍ ଆମର ନିଜରୁ ନିଜ ଲୋକ ହେଇଥିବ, କର୍ମ ତ ଆମକୁ ବି କାଟିବାର ଅଛି ନା। ତ 400 500 କିଲୋମିଟର ଯାଇକି ଠିଆ ବି ହେବୁ, ବସିବୁ ବି, ଅପେକ୍ଷା କରିବୁ ସେ କହୁ ବୋଲି। ନ କହିବା ଯାଏ କରିପାରିବୁନୁ। ଆଉ ଗ୍ରହ ଏମିତିଆ, ସିଏ କହିବ ଖା ଆଉ ଯା। ଆମେ ଇଭିନ୍ ନିଜ ଇଣ୍ଟରେଷ୍ଟ ବି ମୁଁ ଆରମ୍ଭ କରିଦେବି, ନାହିଁ ବୁଢ଼ୀକୁ କମ୍ ସେ କମ୍ ଯିବା ପୂର୍ବରୁ ତାର ମିଥୁନ ରାଶି ମରି ମାରିଯିବ, ଆଉ ତାକୁ ଟିକେ କମ୍ ସେ କମ୍ ଚଣ୍ଡୀ ପାଣି ଟିକେ, ଶିବ ପାଣି ଟିକେ ପିଏଇକି ଯିବି। ସକାଳୁ ଜଷ୍ଟ ଗାଧେଇକି ଆରମ୍ଭ କରିଥିବୁ ଭୋରରୁ, କହିବ ଶୀଘ୍ର ଆଇଲୁ, ଖା ଆଉ ଗାଡ଼ି ଧର ଆଉ ଭାଗ। କିଏ କରାଉଛି? ତାକୁ ଦଣ୍ଡ ମିଳିବାର ଅଛି। ତେଣୁ ସିଏ କଟେଇ ଦେବ ନାହିଁ। ଏ ତା ବାପା ଛୁଆ ସମସ୍ତଙ୍କର ଗର୍ବ ଘମଣ୍ଡ, ହଁ ଆମେ ଷେଣ୍ଢ, ତୁ ବାମୁଣ, ହାଟ ବେ। କିନ୍ତୁ କ'ଣ କରିବ, ନିଜ ଲୋକ କଷ୍ଟ ହେଉଛି, ଦେଖା ବି ଯାଉଛି ଯେ ଆଗକୁ ଦୁଇଟା ଯାକ ଏମିତି ପଡ଼ିବେ, ମା ପୁଅ ମା ଝିଅ ଦୁଇଟା ଯାକ ପଡ଼ିବେ, ତ ଭାଇ କାଟିଦିଏ। କିନ୍ତୁ ଯାହା ହେବାର ଅଛି, ଠାକୁର ଅଛନ୍ତି। ହଁ ଯା, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ତ କରନ୍ତୁ ମଙ୍ଗଳ। ମୁଁ କ'ଣ କରିବି ଆଉ? ଆମକୁ କାହିଁକି ଲଗେଇଲା, ଆମକୁ କାହିଁ ପଠେଇଲା? ମୁଁ କ'ଣ କରିବି? ମୁଁ ଏମିତି ପୂଜାରେ ବସିଛି, ମୋତେ ଦେଖାଯାଏ ସବୁ ଗଡ଼ ଗଡ଼ ଦେଖାଯାଏ। ଯୁଆଡ଼େ ଦେଖାଗଲେ ମୁଁ ଦୌଡ଼ିବି, ଅଶାନ୍ତି ହେଇଯାଏ। ଆରେ ନିଜ ଲୋକଟା କଷ୍ଟ ପାଇବ। ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ କ'ଣ ବୁଝି ହେଉଛି? He start first.
ଆପଣ ତାକୁ ପାଠ ପଢ଼େଇଛନ୍ତି ନା? କ'ଣ ପାଠ ପଢ଼େଇଛନ୍ତି? କ'ଣ ପାଠ ପଢ଼ିଛୁ ବାବା? ବିଟେକ୍, ସିଟେକ୍, ବିଟେକ୍ ଯାହା ବି କିଛି ପଢ଼ିଛୁ। କେତେ ବର୍ଷ ପଢ଼ିଲୁ? 4 ବର୍ଷ। କେତେ ଖର୍ଚ୍ଚ ହେଲା? ହେଁ, 16 ଲକ୍ଷ ଖର୍ଚ୍ଚ। ବଞ୍ଚିବା ପାଇଁ କିଛି ପାଠ ଅଛି ନା? ପାଠ ପଢ଼ିଛୁ? ବଞ୍ଚିବା ପାଠ, ବଞ୍ଚିବା ଯିବା ପାଇଁ ପାଠ, ସ୍ୱାସ୍ଥ୍ୟ ରହିବା ପାଇଁ ପାଠ ଅଛି ନା? ପାଠ ପଢ଼ିଛୁ? ସେଇଟା ପଢ଼ିବିନି। 4 ଲକ୍ଷ ଦେଇକି ବିଟେକ୍ ଦେଇକି ପଇସା କ'ଣ ପାଇଁ ପଢ଼ିବ? 4 ଲକ୍ଷ 4 ବର୍ଷ ସେଇଠି ଦେବ। ନିଜ ସ୍ୱାସ୍ଥ୍ୟ ପାଇଁ କେତେ ବର୍ଷ ପାଠ ପଢ଼ିଛୁ? ଆଉ ସ୍ୱାସ୍ଥ୍ୟ ଯଦି ନାହିଁ, କେଉଁ ଝିଅ ଚାହିଁବ ଗୋଲ ମୋଟଲ ଗୋଟେ ହାତୀକୁ ବାହା ହେବି କହିକି? ବତାଉନୁ, ମୋଟି ଗୋଟେ ବାହା ହେବ? ମୋଟି ବି କହିବ ମୋତେ ମୋଟା ବର ଦରକାର ନାହିଁ। You understand ନା? ଲୋକ ମଜାକ କରନ୍ତି ନା? ନିପଟ ସତ କଥା ଗୁଡ଼ା ବାଧିବ ଟିକେ। ଲୋକ ଦେଖିବେ ରାସ୍ତାରେ, ହଁ, ଏଇଟା କ'ଣଟା ଭଲ ଲାଗେ ତୋତେ? ନ କହିପାରନ୍ତୁ ଅଲଗା କଥା, କିନ୍ତୁ ଯେଉଁ ଦୃଷ୍ଟିଟା କରିବେ ନା, ସବୁଦିନ ହେଉଛି, ଭଲ ଲାଗୁଛି ନାଇଁ ନା? ତ ସ୍ୱାସ୍ଥ୍ୟ କରିବା ପାଇଁ କ'ଣ କରୁଛୁ? ଯେ ମୋ ଦେହ ଠିକ୍ ହଉ ସେଥିପାଇଁ କ'ଣ କରୁଛୁ? କେଉଁଠି ପାଠ ପଢ଼ିଛୁ? ମେହନତ କରୁଛୁ? ଇଣ୍ଟରେଷ୍ଟ ଅଛି? କନସେପ୍ଟ ବୁଝିହେଉଛି? ଆଉ ଯେତେବେଳେ ଏଇଭଳିଆ କଣ୍ଡିସନଟା ଏଗ୍ରାଭେଟ୍ କରେ, ଲୋକକୁ କ୍ରେନ୍ରେ ବୁହାଯାଏ। ଦେଖିବି, ୟୁଟ୍ୟୁବରେ ଭିଡ଼ିଓ ଅଛି। ବୁଝିହେଉଛି? ଆଜି ତ କାର୍ ଭିତରେ ପଶି ହେଲେ ପାରୁଛୁ, ସେତେବେଳେ ପଶି ବି ପାରିବୁନି। ବୁଝିହେଲା ତ? ଠିକ୍ କିଏ କରିବ? ଠିକ୍ କିଏ କରିବ? ଏ ମୋବାଇଲଟା କେତେ ଟଙ୍କାର କହୁନୁ? ମୋବାଇଲଟା କେତେ ଟଙ୍କାର? 70,000 ଟଙ୍କାର ନା? ଯାଇକି ସିଧା ପଇସା ଫିକି କିଣି ଆଣିଲୁ ନା ତା ଆଗରୁ 10 ଥର ଷ୍ଟଡ଼ି କରିଥିଲୁ, କେଉଁ ମୋବାଇଲ କିଣିବି, କେମିତି ମୋବାଇଲ କିଣିବି? 20 ଦିନ, 25 ଦିନ, ମାସେ ଖଣ୍ଡ ଖାଲି ଖୋଜା ହେଇଥିବ ନା ବର୍ଷେ ଯାଏ, କେଉଁଟା କିଣିବି? 70,000, 80,000, ସାମସଙ୍ଗ, ଆପେଲ, ଆଉ କ'ଣ ଗଧା ଘୋଡ଼ା ଭେଡ଼ ବକରି ନାଇଁ, ତାପରେ କିଣିଥିବୁ ନା ଗଲୁ ଦୋକାନକୁ, ମୋ ବୋପାର ବହୁତ ପଇସା, ମୁଁ ଢେଙ୍କାନାଳ କଟକରେ ବିଲ୍ଡିଂ ଗଣୁଥିଲି, ଯାହା ନେଉଛୁ ନେଇଯା, ନାଇଁ ନା? ତ ନିଜ ସ୍ୱାସ୍ଥ୍ୟ ପାଇଁ ରିସର୍ଚ୍ଚ କରିଛୁ ୟୁଟ୍ୟୁବରେ, क्या करने से बॉडी का वजन घटेगा କରିଛୁ? ହଁ ଆଉ ନାଇଁରେ ଉତ୍ତର ଦେ। ନାଇଁ ନା? କାହିଁ କରିନୁ? ୟୁଟ୍ୟୁବଟା କ'ଣ ପାଇଁ ଅଛି? ୟୁଟ୍ୟୁବଟା କ'ଣ ପାଇଁ ଅଛି? ନେଚୁରୋପାଥି ସ୍ୱାସ୍ଥ୍ୟ ଚ୍ୟାନେଲ୍ କ'ଣ ପାଇଁ ଅଛି? ମେଡ଼ିସିନ ଆଭେଲେବଲ୍ ଅଛି, ଖାଇଦେବୁ, 15 ଦିନରେ ପତଳା ହେଇଯିବୁ, ତାପରେ ବେମାର ହେଇକି ମରିବୁ। ଏଲୋପାଥି ଆଭେଲେବଲ୍, ସିଜରିଂ ବି, ଚର୍ବି କାଟିକି ବାହାର କରିବା ବାଲା ବି ଅପରେସନ୍ ଅଛି, କିନ୍ତୁ ତାର ସାଇଡ଼୍ ଏଫେକ୍ଟ ଅଛି। ତ କେଉଁଟା ଦରକାର? ଲଙ୍ଗ୍ ଟର୍ମ ନାହିଁ, ଅର୍ଗାନିକ୍ ୱେରେ କେମିତି ପତଳା ହେବି। ବୁଝିଲା? ଘରରେ ଛାଡ଼ିଦେ, ଏଠି ଆସିକି ରହିଯା, ମୁଁ କରିଦେବି। ଖାଲି ଶୋଇଲେ ପତଳା ହେଇଯିବୁ, ଏକ୍ସରସାଇଜ ବି ଦରକାର, ବଟ୍ ଷ୍ଟ୍ରଙ୍ଗ ସଂକଳ୍ପ ହେବା ଦରକାର। ବୁଝିହେଉଛି? ମୋଟା କେଉଁମାନେ ହୁଅନ୍ତି? ଯାହାର ଶ୍ୱାସ ପ୍ରଶ୍ୱାସ ଭୁଲ ଥିବ। ବୁଝିହେଉଛି? ଏଇଟା ପିଙ୍ଗଳା ସୁଷୁମ୍ନା ଗଲତ ଥିବ। ତ ରିସର୍ଚ୍ଚ କର, ନାଡ଼ି ତୋର ସ୍ୱର ବିଜ୍ଞାନ କ'ଣ, ବୁଝିହେଉଛି? ସ୍ୱର ବିଜ୍ଞାନରେ କେମିତି ଚିକିତ୍ସା ହେବ, ନେଚୁରୋପାଥିରେ କେମିତି ଚିକିତ୍ସା ହେବ, ଏଇ ବତେଇଦେଲି। ଏନିମା, ନେତି ଆମର ସିଷ୍ଟମକୁ ଠିକ୍ କରିବ, କଞ୍ଚା ମ୍ୟାକ୍ସିମମ୍ ଖାଇବ। ବୁଝିହେଲା? ଆଉ ମୁଖ୍ୟ ହେଉଛି ସଂକଳ୍ପ ଶକ୍ତି। Concept clear? ତେଣୁ ଠିକ୍ ହେଇଯିବ, ଚିନ୍ତା କରିବାର ନାହିଁ। ବଟ୍ ସେଥିପାଇଁ ଏଫର୍ଟ ଦରକାର, ରେଗୁଲାର ଏଫର୍ଟ, ପ୍ରାକ୍ଟିସ୍। ବୁଝିହେଉଛି? କେତେଟା ସୂକ୍ଷ୍ମ ବ୍ୟାୟାମ ଯୋଗ ଅଛି, କରିବାକୁ ପଡ଼ିବ ବାଧ୍ୟ। ଯଦି ମୋ ପାଖରେ ଏଠି ରହିକି କରିପାରୁନୁ, ଅନୁଗୁଳରେ ଦେଖେ ଯୋଗ ସେଣ୍ଟର କେଉଁଠି ଅଛି, ଭଲ ମାନେ ଟିକେ ପାୱାରଫୁଲ୍ ଯୋଗ ମାଷ୍ଟର କିଏ ଅଛନ୍ତି। ଏମିତି ତ ସବୁଆଡ଼େ ରାମୁ ଶିଖାଇ ଦେଇଛି, ସବୁ ଗଧ ଘୋଡ଼ା ବେଡ଼ ବକରେ ଠିଆ କରିଦେଇଛି। ବୁଝିହେଉଛି? ତାପରେ କ'ଣ ନା ତୋତେ ଯିଏ ରାଇଟ୍ ଡାଇଗ୍ନୋସିସ୍ ଦେଇପାରିବ ଯେ କଫ, ବାତ, ପିତ୍ତ କେଉଁଟା, ଏ ତ ଘଣ୍ଟେ ଭିତରେ ତ ହେଇପାରିବନି, କାହିଁକିନା ଗୋଟେ ଲୋକକୁ ପୁରା ଆନାଲିସିସ୍ କରିବାକୁ ପଡ଼ିବ। ବୁଝିହେଉଛି? କେଉଁ ରାସ୍ତାରେ ନେଇକି ଯିବା ଆରମ୍ଭରେ। ମାଲିସ ଫାଲିସ ସବୁ ରେଗୁଲାର ଦରକାର। ଗୋଟେ ଦିନ ମାଲିସ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ହଁ, 1200 ଟଙ୍କା ଖାଲି ଗୋଟେ ଦିନର ମାଲିସରେ ଖର୍ଚ୍ଚ ହେଉଛି। ବୁଝିହେଉଛି? କ'ଣ କରିବୁ? ତେଣୁ ନିଜେ ଶିଖିବାକୁ ପଡ଼ିବ। ଆଉ ଯଦି ପ୍ରତିଦିନ 1200 ଖର୍ଚ୍ଚ କରିବାର ଅଛି ହେଲେ ଅଲଗା କଥା ଅଟେ। ବୁଝିହେଉଛି? ସନ୍ ଚାର୍ଜ ୱାଟର, କାଚ ବୋତଲକୁ ପାଣିରେ ରଖିବ, ସେ ପାଣିଟା ପିଇବ। ବୁଝିହେଲା? ତ କ୍ରୋମୋପାଥି, ନ୍ୟାଚୁରୋପାଥି ଆଣ୍ଡ ଫୁଡ଼୍ ଥେରାପି, ଏସବୁ ଭଲ ଭଲ ପଦ୍ଧତି ଅଛି, but you need some therapy for body. ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ଆଚ୍ଛା ଆଚ୍ଛା ମୋଟୁମାନଙ୍କୁ ପତଳା ହାତୀ ଗୁଡ଼ାକୁ ବନେଇ ଦେଇଛି ବିଲୁଆ। ବୁଝିହେଉଛି? ଆଜି ଏଇ ଯେ ଏ ସେଣ୍ଟରଟା ଦେଉଛୁ ନା, ଇଏ 42 ଇୟର୍ ଓଲ୍ଡ। ଲୋକଙ୍କୁ ଯଦି ଲୁଟିଥାନ୍ତି, ଏବେ ବିଲ୍ଡିଂ ବନେଇ ଦେଇଥାନ୍ତି, ବୁଝିହେଉଛି? ଏଇ ଦେଖ, 1200 ଟଙ୍କାର ଏଠି ମୁଁ ଫ୍ରିରେ ବତେଇଦେଲି। 350 ଟଙ୍କାରେ କାମ ହେଇଗଲା। ଲାଇଫ୍ ଲଙ୍ଗ୍ କାମ ଚାଲିବ, ଦିନେ ବି ନାହିଁ, ସବୁଦିନ ଚାଲିବ। ତେଣୁ ସେମାନେ ସେଠି ବିଲ୍ଡିଂ ବନେଇଛନ୍ତି, ମୁଁ ଏଠି ଆଜବେଷ୍ଟର ଝୁପଡ଼ି ଧରିକି ବସିଛି। ମୋ ଗୁରୁ ସେମିତି ପାଇଛି, କ'ଣ କରିବି? ମୋ ଗୁରୁ କାହାରୁ ଟଙ୍କା ନେଇ ଗାଁରେ ବସିବ, ଲୋକଙ୍କୁ ଚିକିତ୍ସା କରିବ, ପଳେଇବ। क्या करें ये राखों का ढेर का, बिल्डिंग बना के क्या करेंगे? सबको तो जाना है मिट्टी में, आग में जाना है, हैं?